+2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀ, ଏହି କ୍ଲାସ୍ରେ ଆମେ ପଞ୍ଚଶୀଳ ନୀତି କ'ଣ, ଲାହୋର ଘୋଷଣାନାମା କ'ଣ, ତାସ୍କେନ୍ ରାଜିନାମା କ'ଣ, 3 ମାର୍କ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ଓକେ, ପଞ୍ଚଶୀଳ ନୀତି କ'ଣ, 3 ମାର୍କ ପ୍ରଶ୍ନର ଉତ୍ତର। ଲାହୋର ଘୋଷଣାନାମା କ'ଣ, 3 ମାର୍କ ପ୍ରଶ୍ନର ଉତ୍ତର। ତାସ୍କେନ୍ ରାଜିନାମା କ'ଣ, 3 ମାର୍କ ପ୍ରଶ୍ନର ଉତ୍ତର। ତାସ୍କେନ୍ ରାଜିନାମା ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ, 3 ମାର୍କ ପ୍ରଶ୍ନ ପଡ଼ିଲେ ଏହି ଗୋଟିଏ ଉତ୍ତରକୁ ଲେଖିବ। ତାସ୍କେନ୍ ରାଜିନାମା କ'ଣ, 2 ମାର୍କ ପ୍ରଶ୍ନ ପଡ଼ିଲେ ମଧ୍ୟ ଏହି ଗୋଟିଏ ଉତ୍ତରକୁ ଲେଖିବ। ଲାହୋର ଘୋଷଣାନାମା ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ, 3 ମାର୍କ ପ୍ରଶ୍ନ ପଡ଼ିଲେ ଏହି ଗୋଟିଏ ଉତ୍ତରକୁ ଲେଖିବ। ଲାହୋର ଘୋଷଣାନାମା କ'ଣ, 2 ମାର୍କ ପ୍ରଶ୍ନ ପଡ଼ିଲେ ମଧ୍ୟ ଏହି ଗୋଟିଏ ଉତ୍ତରକୁ ଲେଖିବ। ପଞ୍ଚଶୀଳ ନୀତି କ'ଣ, 2 ମାର୍କ ପ୍ରଶ୍ନ ପଡ଼ିଲେ ଏହି ଉତ୍ତରକୁ ଲେଖିବ। ପଞ୍ଚଶୀଳ ନୀତି ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ, 3 ମାର୍କ ପ୍ରଶ୍ନ ପଡ଼ିଲେ ମଧ୍ୟ ଏହି ଗୋଟିଏ ଉତ୍ତରକୁ ଲେଖିବ। ବୁଝିପାରିଲ? 2026 ବୋର୍ଡ଼ ଏକ୍ଜାମ୍ ପାଇଁ ଏହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ 3 ମାର୍କ ପ୍ରଶ୍ନ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଏହି କ୍ଲାସ୍ରେ ଆମେ ଭଲ ଭାବରେ ଜାଣିବା। ଏହି ପଞ୍ଚଶୀଳ ନୀତି ପ୍ରଶ୍ନର ଉତ୍ତରକୁ କିପରି ମନେ ରଖିବା, ପ୍ରଥମେ ଶୁଣ। ପଞ୍ଚଶୀଳ ନୀତି କେବେ ହୋଇଥିଲା? ପଞ୍ଚଶୀଳ ନୀତି କାହା କାହା ମଧ୍ୟରେ ହୋଇଥିଲା? ଏହି ପଞ୍ଚଶୀଳ ନୀତିରେ କିଏ କିଏ ସ୍ୱାକ୍ଷରିତ କରିଥିଲେ ଏବଂ ଏହି ପଞ୍ଚଶୀଳ ନୀତିର ଯେଉଁ ପାଞ୍ଚଟି ବୈଶିଷ୍ଟ୍ୟ ରହିଛି, ସେହି ପାଞ୍ଚଟି ବୈଶିଷ୍ଟ୍ୟକୁ ମନେ ରଖିବ। ଏତିକି ମନେ ରଖିଲେ ପଞ୍ଚଶୀଳ ନୀତି ପ୍ରଶ୍ନର ଉତ୍ତର ତୁମର ମନେ ରହିଯିବ। ବର୍ତ୍ତମାନ ଭଲ ଭାବରେ ଶୁଣ। ପଞ୍ଚଶୀଳ ନୀତି 1954 ମସିହା ଏପ୍ରିଲ ମାସ 29 ତାରିଖରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। ଭାରତ ଦେଶ ଏବଂ ଚୀନ ଦେଶ ମଧ୍ୟରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଚୀନ ଦେଶର ପ୍ରଧାନମନ୍ତ୍ରୀ ଚାଉ ଏନ୍ ଲାଏ ଏହି ପଞ୍ଚଶୀଳ ନୀତିରେ ସ୍ୱାକ୍ଷରିତ କରିଥିଲେ। ଭାରତୀୟ ବୈଦେଶିକ ନୀତିର ଅନେକ ଗୁଡ଼ିଏ ଲକ୍ଷଣ ରହିଛି। ସେଥିମଧ୍ୟରୁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ହେଉଛି ଭାରତୀୟ ବୈଦେଶିକ ନୀତିର ଗୋଟିଏ ପ୍ରମୁଖ ଲକ୍ଷଣ। ଆନ୍ତର୍ଜାତିକ ସ୍ତରରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଭାରତ ଏହି ପଞ୍ଚଶୀଳ ନୀତିକୁ ଘୋଷଣା କରିଥିଲା। ଏହି ପଞ୍ଚଶୀଳ ଶବ୍ଦଟି ବୌଦ୍ଧ ଅଭିଲେଖରୁ ଅଣାଯାଇଛି। ବୁଝିପାରିଲ? ଆନ୍ତର୍ଜାତିକ ସ୍ତରରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଭାରତ ଏହି ପଞ୍ଚଶୀଳ ନୀତିକୁ ଘୋଷଣା କରିଥିଲା। ଶାନ୍ତିପୂର୍ଣ୍ଣ ସହାବସ୍ଥାନ ହେଉଛି ଭାରତୀୟ ବୈଦେଶିକ ନୀତିର ଗୋଟିଏ ପ୍ରମୁଖ ଲକ୍ଷଣ। 1954 ମସିହା ଏପ୍ରିଲ 29 ତାରିଖରେ ପଞ୍ଚଶୀଳ ନୀତି ଭାରତ ଏବଂ ଚୀନ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଚୀନ ଦେଶର ପ୍ରଧାନମନ୍ତ୍ରୀ ଚାଉ ଏନ୍ ଲାଏ ପଞ୍ଚଶୀଳ ନୀତିରେ ସ୍ୱାକ୍ଷରିତ କରିଥିଲେ। ପଞ୍ଚଶୀଳ ନୀତିର ପ୍ରମୁଖ ନୀତିଗୁଡ଼ିକ ଦେଖ। ପରସ୍ପର ଭୌଗୋଳିକ ଅଖଣ୍ଡତା ଏବଂ ସାର୍ବଭୌମତା ପ୍ରତି ସମ୍ମାନ ପ୍ରଦାନ। ଉଭୟ ଦେଶ ପରସ୍ପରର ଭୌଗୋଳିକ ଅଖଣ୍ଡତା, ପରସ୍ପରର ସୀମା ଏବଂ ସାର୍ବଭୌମତାକୁ ସମ୍ମାନ ପ୍ରଦାନ କରିବେ। ଏହା ହେଉଛି ପଞ୍ଚଶୀଳ ନୀତିର ଗୋଟିଏ ନୀତି। ପରସ୍ପର ଅନାକ୍ରମଣ ନୀତି। ଉଭୟ ଦେଶ ପରସ୍ପରକୁ ଆକ୍ରମଣ କରିବେ ନାହିଁ। କୌଣସି ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା। ଭାରତ ଚୀନ ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବ ନାହିଁ ଏବଂ ଚୀନ ଦେଶ ଭାରତ ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବ ନାହିଁ। ପରସ୍ପରକୁ ସମାନ ମର୍ଯ୍ୟାଦା ପ୍ରଦାନ ଏବଂ ସୁବିଧା ସୁଯୋଗ ଯୋଗାଇ ଦେବେ। ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଉଭୟ ଦେଶ ପରସ୍ପର ଶାନ୍ତିପୂର୍ଣ୍ଣ ଭାବରେ ସହାବସ୍ଥାନ କରିବେ, ଯଦ୍ୱାରା ବିଶ୍ୱରେ ଶାନ୍ତି ବଜାୟ ହୋଇ ରହିପାରିବ। ଏହା ଥିଲା ପଞ୍ଚଶୀଳ ନୀତିର ପ୍ରମୁଖ ନୀତି। ଭାରତ ସ୍ୱାଧୀନ ହେବା ପରଠାରୁ ଭାରତ ଏହି ପଞ୍ଚଶୀଳ ନୀତିକୁ ବୈଦେଶିକ ନୀତିର ମୁଖ୍ୟ ଆଧାର କରି ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିଆସିଛି। କିନ୍ତୁ ଚୀନ ଏହି ପଞ୍ଚଶୀଳ ନୀତିରୁ ଓହରି ଯାଇଥିଲା ଏବଂ 1962 ମସିହାରେ ଭାରତକୁ ଆକ୍ରମଣ କରିଥିଲା। ମାତ୍ର ଭାରତ ଆଜି ପର୍ଯ୍ୟନ୍ତ ଏହି ପଞ୍ଚଶୀଳ ନୀତିରୁ ଓହରି ନାହିଁ। ବୁଝିପାରିଲ ପଞ୍ଚଶୀଳ ନୀତି କ'ଣ? ଏ ପ୍ରଶ୍ନର ଏହା ହେଉଛି ଉତ୍ତର। ଉତ୍ତରରେ କ'ଣ ଲେଖିବ ଦେଖ। ଶାନ୍ତିପୂର୍ଣ୍ଣ ସହାବସ୍ଥାନ ହେଉଛି ଭାରତୀୟ ବୈଦେଶିକ ନୀତିର ଲକ୍ଷଣ। ଆନ୍ତର୍ଜାତିକ ସ୍ତରରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଭାରତ ପଞ୍ଚଶୀଳ ନୀତି ଘୋଷଣା କରିଥିଲା। 1954 ମସିହା ଏପ୍ରିଲ 29 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ଓ ଚୀନ ପ୍ରଧାନମନ୍ତ୍ରୀ ଚାଉ ଏନ୍ ଲାଇଙ୍କ ମଧ୍ୟରେ ସ୍ୱାକ୍ଷରିତ ଚୁକ୍ତିର ମୁଖବନ୍ଧରେ ଏହି ପଞ୍ଚଶୀଳ ନୀତିର ବର୍ଣ୍ଣନା କରାଯାଇଛି। ଏହି ନୀତିର ଅନ୍ତର୍ଭୁକ୍ତ ପ୍ରମୁଖ ନୀତିଗୁଡ଼ିକ ହେଉଛି, ତାପରେ ଏହିପରି ଭାବରେ ପଏଣ୍ଟ ଦେଇକି ଲେଖିବ ପ୍ରମୁଖ ନୀତିଗୁଡ଼ିକ। ପରସ୍ପର ଭୌଗୋଳିକ ଅଖଣ୍ଡତା ଏବଂ ସାର୍ବଭୌମତା ପ୍ରତି ସମ୍ମାନ ପ୍ରଦାନ, ପରସ୍ପର ଅନାକ୍ରମଣ ନୀତି, କୌଣସି ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା, ପରସ୍ପରକୁ ସମାନ ମର୍ଯ୍ୟାଦା ପ୍ରଦାନ ଓ ସମସୁବିଧା ହାସଲ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ତାପରେ ନେକ୍ସଟ କ'ଣ ଲେଖିବ? ସ୍ୱାଧୀନତା ପରଠାରୁ ଭାରତବର୍ଷ ଏହି ପଞ୍ଚଶୀଳ ନୀତିକୁ ବୈଦେଶିକ ନୀତିର ମୁଖ୍ୟ ଆଧାର କରି ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିଆସିଛି। ମାତ୍ର 1962 ମସିହାରେ ଚୀନ ନିଜ ଦ୍ୱାରା ସ୍ୱୀକୃତ ପଞ୍ଚଶୀଳ ନୀତିରୁ ଓହରିଯାଇ ଭାରତ ଉପରେ ଆକ୍ରମଣ କରିଥିଲା। ମାତ୍ର ଭାରତ ଆଜି ପର୍ଯ୍ୟନ୍ତ ଏହି ନୀତିରୁ ଓହରି ନାହିଁ। ବୁଝିପାରିଲ? ଲାହୋର ଘୋଷଣାନାମା କ'ଣ? ଏହି ପ୍ରଶ୍ନର ଉତ୍ତରକୁ କିପରି ମନେ ରଖିବ ଦେଖ। ଲାହୋର ଘୋଷଣାନାମା କାହା କାହା ମଧ୍ୟରେ ହୋଇଥିଲା? ଏହି ଲାହୋର ଘୋଷଣାନାମା କେବେ ହୋଇଥିଲା? ଲାହୋର ଘୋଷଣାନାମାରେ କିଏ କିଏ ସ୍ୱାକ୍ଷରିତ କରିଥିଲେ ଏବଂ ଏହି ଘୋଷଣାନାମାର ଯେଉଁ ତିନୋଟି ମୁଖ୍ୟାଂଶ ରହିଛି, ସେହି ତିନୋଟି ମୁଖ୍ୟାଂଶକୁ ମନେ ରଖିବ। ଏହି ଉତ୍ତର ତୁମର ମନେ ରହିଯିବ। ଲାହୋର ଘୋଷଣାନାମା। ଲାହୋର ଘୋଷଣାନାମା 1999 ମସିହା ଫେବୃଆରୀ 21 ତାରିଖରେ ସ୍ୱାକ୍ଷରିତ ହୋଇଥିଲା ଭାରତ ଏବଂ ପାକିସ୍ତାନ ଦେଶ ମଧ୍ୟରେ। ବୁଝିପାରିଲ? ଭାରତ ଏବଂ ପାକିସ୍ତାନ ଦେଶ ମଧ୍ୟରେ ଲାହୋର ଘୋଷଣାନାମା 1999 ମସିହା ଫେବୃଆରୀ 21 ତାରିଖରେ ସ୍ୱାକ୍ଷରିତ ହୋଇଥିଲା। ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ସରିଫ ଏହି ଲାହୋର ଘୋଷଣାନାମାରେ ସ୍ୱାକ୍ଷରିତ କରିଥିଲେ। ଏହି ଲାହୋର ଘୋଷଣାନାମାର ମୁଖ୍ୟାଂଶ ଗୁଡ଼ିକ ହେଉଛି କ'ଣ? କାଶ୍ମୀର ସମସ୍ୟାକୁ ଗ୍ରହଣଯୋଗ୍ୟ ଭାବରେ ସିମଲା ରାଜିନାମା ମଧ୍ୟରେ ସମାଧାନ କରିବା। ଯଦି କାଶ୍ମୀର ସମସ୍ୟା ଦେଖାଦେଲା, ସେହି କାଶ୍ମୀର ସମସ୍ୟାକୁ ସିମଲା ରାଜିନାମା ମଧ୍ୟରେ ସମାଧାନ କରିବା ହେଉଛି ଲାହୋର ଘୋଷଣାନାମାର ଗୋଟିଏ ମୁଖ୍ୟାଂଶ। ପରସ୍ପର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା। ଭାରତ ପାକିସ୍ତାନ ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବ ନାହିଁ। ପାକିସ୍ତାନ ଭାରତ ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବ ନାହିଁ। ବିନା ସ୍ୱୀକୃତିରେ ଆଣବିକ ଅସ୍ତ୍ରର ଉପଯୋଗ ଉଭୟ ପକ୍ଷ ବନ୍ଦ କରିବେ। ଉଭୟ ଦେଶ, ଉଭୟ ଭାରତ ଓ ପାକିସ୍ତାନ ଦେଶ ଆଣବିକ ଅସ୍ତ୍ରର ଉପଯୋଗ କରିବେ ନାହିଁ। ଓକେ, ଲାହୋର ଘୋଷଣାନାମା କ'ଣ? 3 ମାର୍କ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ଭାରତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ମଧ୍ୟରେ 1999 ମସିହା ଫେବୃଆରୀ 21 ତାରିଖରେ ଏକ ଦ୍ୱିପାକ୍ଷିକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏହି ରାଜିନାମା ଲାହୋର ଘୋଷଣାନାମା ନାମରେ ପରିଚିତ। ଏହାର ମୁଖ୍ୟାଂଶ ଗୁଡ଼ିକ ହେଲା କାଶ୍ମୀର ସମସ୍ୟାକୁ ଗ୍ରହଣଯୋଗ୍ୟ ଭାବରେ ସିମଲା ରାଜିନାମା ମଧ୍ୟରେ ସମାଧାନ କରିବା, ପରସ୍ପର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା, ବିନା ସ୍ୱୀକୃତିରେ ଆଣବିକ ଅସ୍ତ୍ରର ଉପଯୋଗ ଉଭୟ ପକ୍ଷ ବନ୍ଦ କରିବେ। ଓକେ, ଲାହୋର ଘୋଷଣାନାମା କ'ଣ ପ୍ରଶ୍ନର ଉତ୍ତର ଜାଣିଲ। ତାସ୍କେନ ରାଜିନାମା ଦେଖ ବର୍ତ୍ତମାନ। ଏହାକୁ ମଧ୍ୟ ଏହିପରି ଭାବରେ ମନେ ରଖିବ। ତାସ୍କେନ ରାଜିନାମା କେବେ ହୋଇଥିଲା, ତାସ୍କେନ ରାଜିନାମା କେଉଁ କେଉଁ ଦେଶ ମଧ୍ୟରେ ହୋଇଥିଲା, ତାସ୍କେନ ରାଜିନାମାର ଯେଉଁ ମୁଖ୍ୟାଂଶ ଗୁଡ଼ିକ ରହିଛି ସେହି ମୁଖ୍ୟାଂଶ ଗୁଡ଼ିକୁ ମନେ ରଖିବ। 1967 ମସିହା ଜାନୁଆରୀ ମାସ 10 ତାରିଖରେ ତାସ୍କେନ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏହି ତାସ୍କେନ ରାଜିନାମା ଭାରତ ଏବଂ ପାକିସ୍ତାନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନ ଏହି ତାସ୍କେନ ରାଜିନାମାରେ ସ୍ୱାକ୍ଷରିତ କରିଥିଲେ। ଏହି ତାସ୍କେନ ରାଜିନାମା କାହିଁକି ହୋଇଥିଲା ଦେଖ। 1965 ମସିହାରେ ଭାରତ ଓ ପାକିସ୍ତାନ ଦେଶ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧକୁ ବନ୍ଦ କରିବା ପାଇଁ, 1965 ମସିହାର ଯୁଦ୍ଧକୁ ବନ୍ଦ କରିବା ପାଇଁ ଭାରତ ଏବଂ ପାକିସ୍ତାନ ଦେଶ ମଧ୍ୟରେ ତାସ୍କେନ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏହି ତାସ୍କେନ ରାଜିନାମାରେ କିଏ ମଧ୍ୟସ୍ଥତା କରିଥିଲେ? ଏହି ତାସ୍କେନ ରାଜିନାମାରେ ରୁଷିଆର ସର୍ବୋଚ୍ଚ ଶାସକ କୋସିଜିନ୍ ମଧ୍ୟସ୍ଥତା କରିଥିଲେ। ତାସ୍କେନ ରାଜିନାମା 1967 ମସିହା ଜାନୁଆରୀ 10 ତାରିଖରେ ସ୍ୱାକ୍ଷରିତ ହୋଇଥିଲା। 1965 ମସିହାର ଯୁଦ୍ଧକୁ ବନ୍ଦ କରିବା ପାଇଁ ତାସ୍କେନ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏହି ତାସ୍କେନ ରାଜିନାମାରେ ରୁଷିଆର ସର୍ବୋଚ୍ଚ ଶାସକ କୋସିଜିନ୍ ମଧ୍ୟସ୍ଥତା କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନ ଏହି ତାସ୍କେନ ରାଜିନାମାରେ ସ୍ୱାକ୍ଷରିତ କରିଥିଲେ। ଏହି ତାସ୍କେନ ରାଜିନାମାର ସର୍ତ୍ତ କ'ଣ ଥିଲା? ଦୁଇ ଦେଶ ମଧ୍ୟରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଦୁଇ ଦେଶ ମଧ୍ୟରେ ସମ୍ପର୍କର ଉନ୍ନତି ଏବଂ ଉତ୍ତମ ପଡ଼ୋଶୀ ସମ୍ପର୍କ ପ୍ରତିଷ୍ଠା କରିବା ଏବଂ ଯଦି କୌଣସି ସମସ୍ୟା ଦେଖାଗଲା ସେହି ସମସ୍ୟାକୁ ଦ୍ୱିପାକ୍ଷିକ ମାଧ୍ୟମରେ ସମାଧାନ କରିବା ଥିଲା ତାସ୍କେନ ରାଜିନାମାର ମୁଖ୍ୟ ସର୍ତ୍ତ। ଓକେ, ଏହି ତାସ୍କେନ ରାଜିନାମା ଦୁଇ ଦେଶ ମଧ୍ୟରେ, ଦୁଇ ଦେଶର ସମ୍ପର୍କ ମଧ୍ୟରେ କିଛିଟା ଉନ୍ନତି ଆଣିଥିଲା, କିନ୍ତୁ ଶାନ୍ତି ପ୍ରତିଷ୍ଠା କରିପାରି ନଥିଲା। ତାସ୍କେନ ରାଜିନାମା କ'ଣ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? 1967 ମସିହା ଜାନୁଆରୀ 10 ତାରିଖରେ ତାସ୍କେନ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। 1965 ମସିହା ଯୁଦ୍ଧ ପରେ ରୁଷିଆର ସର୍ବୋଚ୍ଚ ଶାସକ କୋସିଜିନ୍ ଏହି ରାଜିନାମା ପାଇଁ ମଧ୍ୟସ୍ଥତା କଲେ।
ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଓ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନ ଏହି ରାଜିନାମାରେ ସ୍ୱାକ୍ଷର କରିଥିଲେ। ଏହାର ମୁଖ୍ୟ ସର୍ତ୍ତମାନ ଥିଲା ଦୁଇ ଦେଶ ମଧ୍ୟରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଦୁଇ ଦେଶ ମଧ୍ୟରେ ସମ୍ପର୍କର ଉନ୍ନତି, ଉତ୍ତମ ପଡ଼ୋଶୀ ସମ୍ପର୍କ ପ୍ରତିଷ୍ଠା, ଦ୍ୱିପାକ୍ଷିକ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ। ତାସ୍କେଣ୍ଟ ରାଜିନାମା ଦୁଇ ଦେଶ ମଧ୍ୟରେ ସମ୍ପର୍କରେ କିଛିଟା ଉନ୍ନତି ଆଣିଥିଲେ ମଧ୍ୟ ଶାନ୍ତି ପ୍ରତିଷ୍ଠା କରିପାରିନଥିଲା। ତାସ୍କେଣ୍ଟ ରାଜିନାମା କ'ଣ ପ୍ରଶ୍ନର ଉତ୍ତର ଜାଣିଲ। ବର୍ତ୍ତମାନ ଟପ୍ 11 ସର୍ଟ କ୍ୱେଶ୍ଚନ୍ ଦେଖ। ଏହା ସର୍ଟ କ୍ୱେଶ୍ଚନ୍ ଆସିଥାଏ। ପଞ୍ଚଶୀଳ ନୀତି କେଉଁ କେଉଁ ଦେଶ ମଧ୍ୟରେ ହୋଇଥିଲା? ଭାରତ ଏବଂ ଚୀନ ଦେଶ ମଧ୍ୟରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। ତାସ୍କେଣ୍ଟ ରାଜିନାମା କେଉଁ କେଉଁ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ତାସ୍କେଣ୍ଟ ରାଜିନାମା ଭାରତ ଓ ପାକିସ୍ତାନ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଲାହୋର ଘୋଷଣାନାମା କେଉଁ କେଉଁ ଦେଶ ମଧ୍ୟରେ ହୋଇଥିଲା? ଲାହୋର ଘୋଷଣାନାମା ମଧ୍ୟ ଭାରତ ଏବଂ ପାକିସ୍ତାନ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ପଞ୍ଚଶୀଳ ନୀତି କେବେ ହୋଇଥିଲା? 1954 ମସିହା ଏପ୍ରିଲ ମାସ 29 ତାରିଖରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। କେଉଁ କେଉଁ ଦେଶ ମଧ୍ୟରେ ହୋଇଥିଲା ଜାଣିଲ? ଭାରତ ଏବଂ ଚୀନ ଦେଶ ମଧ୍ୟରେ। ପଞ୍ଚଶୀଳ ନୀତିରେ କିଏ କିଏ ସ୍ୱାକ୍ଷରିତ କରିଥିଲେ? ପଞ୍ଚଶୀଳ ନୀତିରେ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଚୀନର ପ୍ରଧାନମନ୍ତ୍ରୀ ଚାଉ ଏନ୍ ଲାଏ ସ୍ୱାକ୍ଷରିତ କରିଥିଲେ। ଏହା ସର୍ଟ କ୍ୱେଶ୍ଚନ୍ ଆସିଥାଏ। ଚୀନ କେବେ ଭାରତ ଉପରେ ଆକ୍ରମଣ କରିଥିଲା? 1962 ମସିହାରେ। ଲାହୋର ଘୋଷଣାନାମା। ଲାହୋର ଘୋଷଣାନାମା କେବେ ହୋଇଥିଲା? 1999 ମସିହା ଫେବୃଆରୀ ମାସ 21 ତାରିଖରେ। ଲାହୋର ଘୋଷଣାନାମା କେଉଁ କେଉଁ ଦେଶ ମଧ୍ୟରେ ହୋଇଥିଲା? ଭାରତ ଏବଂ ପାକିସ୍ତାନ ଦେଶ ମଧ୍ୟରେ ହୋଇଥିଲା। ଲାହୋର ଘୋଷଣାନାମାରେ କିଏ କିଏ ସ୍ୱାକ୍ଷରିତ କରିଥିଲେ? ଏହି ଲାହୋର ଘୋଷଣାନାମାରେ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ସ୍ୱାକ୍ଷରିତ କରିଥିଲେ। ତାସ୍କେଣ୍ଟ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? 1967 ମସିହା ଜାନୁଆରୀ 10 ତାରିଖରେ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ତାସ୍କେଣ୍ଟ ରାଜିନାମାରେ କିଏ ମଧ୍ୟସ୍ଥତା କରିଥିଲେ? ତାସ୍କେଣ୍ଟ ରାଜିନାମାରେ କୋସିଜିନ୍, ରୁଷିଆର ସର୍ବୋଚ୍ଚ ଶାସକ କୋସିଜିନ୍ ମଧ୍ୟସ୍ଥତା କରିଥିଲେ। ତାସ୍କେଣ୍ଟ ରାଜିନାମାରେ କେଉଁ ଦେଶ ମଧ୍ୟସ୍ଥତା କରିଥିଲା? ଏହାର ଉତ୍ତର କ'ଣ ହେବ? ରୁଷିଆ ଦେଶ ମଧ୍ୟସ୍ଥତା କରିଥିଲା। ତାସ୍କେଣ୍ଟ ରାଜିନାମାରେ କିଏ କିଏ ସ୍ୱାକ୍ଷରିତ କରିଥିଲେ? ତାସ୍କେଣ୍ଟ ରାଜିନାମାରେ ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନ ସ୍ୱାକ୍ଷରିତ କରିଥିଲେ। ବୁଝିପାରିଲ? ଏହି ନୋଟ୍କୁ ତୁମେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପାଇଯିବ।